Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଆଜି ଚାଲନ୍ତୁ ସାଲାର ବିଷୟରେ କଥା ହେବା। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡ, ସାଲାରକୁ ନେଇକି ବହୁତ ବିଗ୍ ବିଗ୍ ଅପଡ଼େଟ୍ ସବୁ ଆସିଛି। ତ ଚାଲନ୍ତୁ, ମୁଁ ସେଗୁଡ଼ା ଆପଣଙ୍କ ପାଖରେ ବର୍ତ୍ତମାନ ସେୟାର କରିଦେଉଛି। ଓକେ, ତ ଏଇ କିଛି ଦିନ ମଧ୍ୟରେ ରୁମର୍ସ ଆସିଥିଲା, ବହୁତ ଜାଦା ଫୈଲିଥିଲା ଯେ ମାନେ ସାଲାର ରିଲିଜ୍ ଡେଟ୍ ପ୍ରାୟ ପୋଷ୍ଟପୋଣ୍ଡ ହେଇପାରେ, ଦିନେ କି 2 ଦିନ ଆଗରୁ ମାନେ ଆଗେଇ ଯାଇପାରେ କିମ୍ବା ପଛେଇ ଯାଇପାରେ। ତ ଏଇସବୁ ନ ହେବା ପାଇଁ ସାଲାରର ଯେଉଁ ଅଫିସିଆଲ୍ ଅପଡ଼େଟ୍ ଆସିଛି ହେଲା ତାଙ୍କ ମେକର୍ସଙ୍କ ତରଫରୁ, ଯେ ଗୋଟେ ପୋଷ୍ଟର ସହିତ ସେମାନେ ରିଲିଜ୍ କରିଦେଇଛନ୍ତି ପୋଷ୍ଟରଟାକୁ ଯେ ସେଇ 22 ଡିସେମ୍ବରରେ ହିଁ ସାଲାର ଆସିବ ପୁରା ୱାର୍ଲଡ଼ ୱାଇଡ଼। ଓକେ, 21 ତାରିଖ ପୁରା ପ୍ରିମିୟର ହେବ ନର୍ଥ ବେଲ୍ଟରେ ବି ହେଲା, ମାନେ ନର୍ଥ ଆଣ୍ଡ ସାଉଥ୍ ଆଣ୍ଡ ମାନେ ଓଭରସିଜ୍ରେ ବି। ଓକେ, ତ ପୁରା ମାନେ ବୱାଲ ହେବାକୁ ଯାଉଛି 21 ତାରିଖ ଦିନ ପ୍ରିମିୟରରେ। ଫାଷ୍ଟ ଡେର ଯେଉଁ କଲେକ୍ସନଟା ଆସିବ ପୁରା ନେକ୍ସଟ ଲେବୁଲରେ ଆଜ୍ଞା, 250 ମାନେ 250 କ୍ରୋର୍ସ ବି ଜାଦା ହେଇପାରେ ହେଲା, 300 କ୍ରୋରକୁ ପ୍ରାୟ ଟଚ୍ କରିପାରେ। ଏଇ ଟାଇପ୍ର କିଛି ଅପଡ଼େଟ୍ ଆସୁଛି, ହେଇପାରେ, କାହିଁକିନା ଗୋଟେ ଦିନ ପୂର୍ବରୁ ପ୍ରିମିୟର ହେବ ଆଉ ରାତି 12ଟା ହେଲା, ରାତି 12ଟା 21 ନା 22ରୁ, 12ଟା ବାଜିକି 21 ନା 22 ମିନିଟ୍ରୁ ତା'ର ଶୋ ସବୁ ଷ୍ଟାର୍ଟ ହେଇଯିବ ନର୍ଥ ବେଲ୍ଟରେ ବି, ଆମର ହିନ୍ଦୀ ବେଲ୍ଟରେ ବି। ତ ବହୁତ ଜାଦା କ୍ରେଜ୍ ହେବାର ସମ୍ଭାବନା ରହିଛି। ଆଉ ସାଲାରକୁ ନେଇକି ତ ମାହୋଲ ସବୁ ପୁରା ଗରମ ହେଇକି ରହିଛି। ଓକେ, ସାଲାରର ଯେଉଁ ଭଳିଆ କ୍ରେଜ୍ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ପୁରା ଆଉଟଷ୍ଟାଣ୍ଡିଂ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଟାଇଗର 3 ରିଲିଜ୍ ହେବାକୁ ଯାଉଛି ଏଇ ଆମର 12 ତାରିଖ ହେଲା ଦିୱାଲିରେ, ହେଲେ ତା'ର କ୍ରେଜ୍ ଯେତିକି ନାହିଁ, ସାଲାର କ୍ରେଜ୍ ତାଠୁ ଡବଲ୍ ଅଛି। ଓକେ, କାହିଁକିନା ଏବେ ଟ୍ରେଲର୍ ବି ଆସିନାହିଁ ସାଲାରର। ଓକେ, ତ ସାଲାରକୁ ନେଇକି ଟ୍ରେଲର୍ ଆସିବାର ବି ବହୁତ ପସିବିଲିଟି ଅଛି ଏଇ ମାସ। ଓକେ, ନଭେମ୍ବର ଲାଷ୍ଟ ୱିକ୍ ବା ଡିସେମ୍ବର ଫାଷ୍ଟ ୱିକ୍ରେ ସାଲାରର ଟ୍ରେଲର୍ ବି ଆସିଯିବାର ସମ୍ଭାବନା ଅଛି। ଏଇ ଟାଇପ୍ର କିଛି ଅପଡ଼େଟ୍ ଆସିଛି। ତ ଦିୱାଲି ଟାଇମ୍ରେ ଆମକୁ କିଛି ସାଲାରର ସଙ୍ଗ୍ ଦେଖିବା ପାଇଁ ମିଳିପାରେ ପ୍ରାୟ, ଏଇ ଟାଇପ୍ର ବି କିଛି ରୁମର୍ସ ଆସିଥିଲା ମଝିରେ ହେଲା। ତ 50% ଚାନ୍ସ ନେଇକି ମାନେ ରଖିଥାନ୍ତୁ ଯେ ସାଲାରର ଗୀତ ଆସିପାରେ ଏଇ ଦିୱାଲି ଟାଇମ୍ରେ। ମୋତେ ବି ଲାଗୁଛି, 100% ଲାଗୁଛି, କାହିଁକିନା ଗୀତ ଆସିପାରେ, କାହିଁକିନା ଗୋଟେ ହେଲେ ବି ସେ ମାନେ ତାଙ୍କର ପ୍ରମୋସନ୍ ମାନେ ଷ୍ଟ୍ରାଟେଜି ପୁରା ଅନ୍ ହେଇସାରିଲାଣି ଅଲରେଡ଼ି ପୁରା ବିଶ୍ୱରେ। ଓକେ, ତ ସେମାନେ ସାତଟା ପୋଷ୍ଟର ରଖିଛନ୍ତି ସବୁ ଭାଷାର ଡିଷ୍ଟ୍ରିବ୍ୟୁଟରମାନଙ୍କ ସହିତ, ମାନେ କେଉଁ ଡିଷ୍ଟ୍ରିବ୍ୟୁଟର ତାଙ୍କୁ ମାନେ ଇଏ କରିବ ହେଲା, ମାନେ ଚଳେଇବା ପାଇଁ ଚାହିଁ, ମାନେ କେଉଁ ଡିଷ୍ଟ୍ରିବ୍ୟୁଟର ସାଲାରକୁ ପ୍ରମୋଟ୍ କରିବ ତାଙ୍କର ଏରିଆ ୱାଇଜ୍, ସେଇ ଡିଷ୍ଟ୍ରିବ୍ୟୁଟରକୁ ନେଇକି ସେମାନେ ପୋଷ୍ଟର ସବୁ ବନେଇଛନ୍ତି। ପୁରା ଆପଣମାନେ ଦେଖିପାରୁଥିବେ, ଗୋଟେ ବ୍ଲାକ୍ ଟାଇପ୍ର ଅଛି ପୋଷ୍ଟର, ପୁରା ଇଣ୍ଡିଆ ଅଛି। ତ ସେଇ ଯେଉଁ ଯେଉଁ ଏରିଆର ଅଛି, ସେଇ ଏରିଆର ଗୋଟେ ମାନେ ରେଡ଼୍ର ଲ୍ୟାଣ୍ଡମାର୍କ ଦିଆହେଇଛି। ଆଉ ତାପରେ ସେଇଠି ଲେଖାଯାଇଛି ଯେ ମାନେ ଯେଉଁ ପ୍ରଡ୍ୟୁସର ମାନେ ଯେଉଁ ମାନେ ଅଥରାଇଜ୍ କରିବେ ତାଙ୍କୁ, ସେମାନଙ୍କୁ ଲେଖାଯାଇଛି। ଆଉ ତ ଆମର କେରଳାରେ ଅଛନ୍ତି ଆମର ପୃଥ୍ୱୀରାଜ ହେଲା, ଯିଏ ମେନ୍ ଭିଲେନରେ, ମାନେ ଭିଲେନ୍ ଟାଇପ୍ର ସେମାନେ ଅଛନ୍ତି ଏଇ ଇଏରେ, ମାନେ ତାଙ୍କର କ୍ୟାରେକ୍ଟର ଅଛି। ତ ସେ ତାଙ୍କ ନିଜ ମାନେ ସେମାନେ ଫିଲ୍ମରେ ଅଛନ୍ତି, ପ୍ଲସ୍ ସେମାନେ ଡିଷ୍ଟ୍ରିବ୍ୟୁଟର ବି କରିବେ ତାଙ୍କର କେରଲା ଇଣ୍ଡଷ୍ଟ୍ରିରେ। ଓକେ, ତ ଏଇ ଟାଇପ୍ର କିଛି ଅପଡ଼େଟ୍ ମିଳୁଛି ସାଲାରକୁ ନେଇକି। ବହୁତ ଜ୍ୟାଦା ମାହୋଲ ପୁରା ଗରମ ଭାଇ। ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରିଛି। ମୁଁ ଭୁବନେଶ୍ୱର ଯାଇକି ପୁରା ପ୍ରିମିୟର ଯାହା ବି ହେବ ରାତି 1 କି 2ଟାରୁ ପୁରା ଫୁଲ୍ ଭାବରେ ଆପଣମାନଙ୍କୁ ଦେଖେଇବି ଯେ ଓଡ଼ିଶାର କ୍ରେଜ୍ ବର୍ତ୍ତମାନ ସାଲାରକୁ ନେଇକି କେଉଁଭଳି। ଓକେ, ତ ମାନେ ଲୋକମାନେ ତାକୁ ନେଇକି କେତେ ଏକ୍ସାଇଟମେଣ୍ଟ ଅଛି, ତାଙ୍କୁ କେତେ ଭଲ ପାଇବା ଦେଉଛନ୍ତି ସାଲାରକୁ। ତ ଏଇ ଟାଇପ୍ ବିଷୟରେ ସବୁ କିଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ସାଲାର ଫାର୍ଷ୍ଟ ଡେ ଫାଷ୍ଟ ଦେଖିବା ପାଇଁ ଆପଣମାନେ ରେଡ଼ି ତ? ପ୍ଲିଜ୍ କମେଣ୍ଟରେ ଜଣେଇବେ ହେଲା। ଆଉ ମଝିରେ ଆସୁଛି ଆମର ଡଙ୍କି, ତାର ଟିଜର ବି ତ ଆସିଯାଇଛି। ସବୁ କିଛି ବୋବାଲ ଆଣ୍ଡ ବେଷ୍ଟ ଅଛି। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଏଇ ଟାଇପ୍ର କିଛି ଅପଡ଼େଟ୍ ମିଳିଛି। ତ ଯାହା ବି କିଛି ଆଗକୁ ଅପଡ଼େଟ୍ ମିଳିବ, ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ସେୟାର କରିଦେବି। ଓକେ, ତ till then, take care and bye bye.